ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅଶାନ୍ତ ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କୁ ଦିଆଗଲା କାମଚଳା ରାଷ୍ଟ୍ରପତି ଦାୟିତ୍ୱ। ବାଚସ୍ପତି ମହିନ୍ଦା ୟାପା ଅବୟବର୍ଦ୍ଧନେ ଆଜି ଏହି ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ ଇସ୍ତଫା ନ ଦେଇ ପରିବାର ସହିତ ଦେଶ ଛାଡ଼ି ପଳାଇବା ପରେ ଦେଶରେ ଅଶାନ୍ତ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଏହାପରେ ବାଚସ୍ପତି ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ଶ୍ରୀଲଙ୍କାରେ ଅସ୍ଥିରତା ଜାରି ରହିଛି। ରାଷ୍ଟ୍ରପତି ଇସ୍ତଫା ନ ଦେଇ ପଳାୟନ କରିଥିବାରୁ ତାତିଛନ୍ତି ଜନସାଧାରଣ। ଦେଶର ଅନେକ ସ୍ଥାନରେ ଉତ୍ତେଜନା ଜାରି ରହିଛି। ଶ୍ରୀଲଙ୍କା ରାଜଧାନୀ କଲମ୍ବୋ ରାଜରାସ୍ତାରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ଲୋକ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକାରୀମାନେ ବାସଭବନ ଭିତରକୁ ଧସେଇ ପଶିଥିଲେ। କିଛି ଆନ୍ଦୋଳନକାରୀ ବାସଭବନ ଉପରେ ଶ୍ରୀଲଙ୍କା ଜାତୀୟ ପତାକା ଉଡ଼ାଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯିବା ସହିତ ଫାଙ୍କା ଗୁଳି ଚାଳନା କରାଯାଇଥିଲା। ସେପଟେ ଇମିଗ୍ରେସନ ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁସେନାର ଏକ ବିମାନରେ କଲମ୍ବୋରୁ ମାଳଦ୍ୱୀପ ଚାଲି ଆସିଛନ୍ତି ରାଷ୍ଟ୍ରପତି ଗୋଟବାୟା। ଗୋଟବାୟା ରାଜପକ୍ଷେଙ୍କ ସହିତ ତାଙ୍କ ପତ୍ନୀ ଏବଂ ଜଣେ ସୁରକ୍ଷାକର୍ମୀ ଅଛନ୍ତି। ସେମାନଙ୍କର ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଳଦ୍ୱୀପ ଯାଇଛନ୍ତି। ରାଷ୍ଟ୍ରପତି ଗୋଟବାୟା ଦେଶ ଛାଡ଼ି ପଳାଇଥିଲେ ବି ପଦରୁ ଇସ୍ତଫା ଦେଇନଥିବା ବାଚସ୍ପତି କହିଛନ୍ତି। ପୂର୍ବରୁ ଜୁଲାଇ 13ରେ ଇସ୍ତଫା ଦେବା ପାଇଁ ରାଷ୍ଟ୍ରପତି ଗୋଟବାୟା କହିଥିଲେ। ସେପଟେ ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ନୂଆ ରାଷ୍ଟ୍ରପତି ମିଳିପାରେ। ଜୁଲାଇ 19ରେ ନାମାଙ୍କନ ଦାଖଲ ଏବଂ 20ରେ ହେବ ଭୋଟ।
One of the branches, and Prime Minister Wickremesinghe has been working out of here, and they want him to also resign along with the president, because otherwise, according to our constitution, when the president resigns, the prime minister becomes interim or acting president.
Okay, so that's why they are protesting here?
They want both to leave.
And why the police actions over here?
Well, when the protesters started coming, there was tear gas. So I am a resident, and it came into our homes as well. But then the barriers have been breached, and the protesters have now gone towards the entrance. But they have moved special forces, armed army troops, just moved in through the road, and they have deployed themselves inside. So we certainly hope that there will not be weapons used against unarmed protesters, because that will be a gross violation of law.
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯଦି ରାଷ୍ଟ୍ରପତି ଇସ୍ତଫା ନ ଦିଅନ୍ତି ଏବଂ ଆଉ କିଛି ଦିନ ଗଡ଼େଇ ଦିଅନ୍ତି, ତାହେଲେ ସ୍ଥିତି ତ ନିଶ୍ଚୟ ବିଗିଡ଼ିବ। ଏସବୁ ଭିତରେ ସମ୍ବିଧାନ କ'ଣ କରିପାରିବ? ଶ୍ରୀଲଙ୍କାର ସମ୍ବିଧାନ କ'ଣ କହୁଛି?
ରାଷ୍ଟ୍ରପତି ଯେହେତୁ ବର୍ତ୍ତମାନ ଅଲରେଡି ଦେଶ ବାହାରେ ଅଛନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ସ୍ପିକର ରାଷ୍ଟ୍ରପତିଙ୍କ ରୋଲ ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ଅଲରେଡି ବିକ୍ରମସିଂଘେ ଆକ୍ଟିଂ ବା କାମଚଳା ରାଷ୍ଟ୍ରପତି ଭାବରେ ମନୋନୀତ ହେଇଛନ୍ତି ଏବଂ କାର୍ଯ୍ୟ କରିବେ। ତେଣୁ ରାଷ୍ଟ୍ରପତିଙ୍କର ଇସ୍ତଫା ଆସିବା ନ ଆସିବା ଉପରେ ଇମ୍ପୋର୍ଟାନ୍ସ ନାହିଁ। ସେ ଅଲରେଡି, ମାନେ ଏଇଟାକୁ ଆମେ ଏକ୍ସଟ୍ରାଅର୍ଡିନାରୀ ପରିସ୍ଥିତିରେ ସେ ଅଲରେଡି ଦେଶ ଛାଡିକି ଚାଲି ଯାଇଛନ୍ତି। ତେଣୁ ତାଙ୍କର ଯୋଉ କ୍ଷମତା ଦେଶ ବାହାରେ ଲାଗୁ ହେବ ନାହିଁ। ସେ ସେଠୁ କିଛି ଅର୍ଡର କରିପାରିବେ ନାହିଁ। ତାଙ୍କୁ ସରକାର ମାନିବାର କିଛି ଆବଶ୍ୟକତା ନାହିଁ। ତେଣୁ ରହିବା ବା ନ ରହିବା ତାର ମୂଲ୍ୟ ଆଉ କିଛି ନାହିଁ। ତାର ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ରାଷ୍ଟ୍ରପତିଙ୍କର ଇସ୍ତଫା ଦବା ବା କ୍ଷମତା ରହିବାର କିଛି କଥାବାର୍ତ୍ତାର କିଛି ପ୍ରଭାବ ପଡିବ ନାହିଁ ଶ୍ରୀଲଙ୍କାର ଅର୍ଥନୈତିକ ପରିସ୍ଥିତି ଉପରେ। ବର୍ତ୍ତମାନ କଥା ହଉଛି, ନୂତନ ସରକାର ବା ଯୋଉ ସର୍ବଦଳୀୟ ସରକାର ଗଠନ ହେବାକୁ ଯାଉଛି, ତାର କୌଣସି କାପାସିଟି ଅଛି କି ଶ୍ରୀଲଙ୍କାର ପରିସ୍ଥିତିକୁ 15 ଦିନ ମାସ ଭିତରେ ପରିବର୍ତ୍ତନ କରିବା ପାଇଁ? ତାର ଉତ୍ତର ହଁ ଆଉ ନା। କାପାସିଟି ଅଛି। ବର୍ତ୍ତମାନ କଣ କରିବାକୁ ପଡିବ ନା, ୟୁରୋପଠୁ ଆରମ୍ଭ କରି ଆମେରିକାଠୁ ଆରମ୍ଭ କରି ବିଭିନ୍ନ ଯୋଉମାନେ ବନ୍ଧୁ ଦେଶ ଅଛନ୍ତି ଏବଂ ଶୁଭେଚ୍ଛୁ ଦେଶ ଅଛନ୍ତି, ସେମାନଙ୍କୁ ଅର୍ଥ ସହଯୋଗ ଆଣିଲେ ରାଜନୈତିକ ଅସ୍ଥିରତା ଭିତରେ ଯୋଉ ଅର୍ଥନୈତିକ ଅସ୍ଥିରତା ହେଇଛି, ଅର୍ଥନୈତିକ ଅସ୍ଥିରତା ଯଦି ନ ଭାଙ୍ଗେ ତାହେଲେ ରାଜନୈତିକ ଅସ୍ଥିରତା ଏବଂ ସାମାଜିକ ଅସ୍ଥିରତା ସବୁ ଲାଗୁ ରହିବ। ପ୍ରଥମ କଥା ହଉଛି, ଇନ୍ଧନ, ଖାଦ୍ୟପେୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଲୋକମାନଙ୍କ ପାଖରେ ସୁଲଭ ମୂଲ୍ୟରେ ଉପଲବ୍ଧ ଯଦି ନ କରାଯାଇଛି, ତାହେଲେ ଶ୍ରୀଲଙ୍କାରେ ହେଉଥିବା ଯେଉଁଭଳି ଭାବରେ ଆନ୍ଦୋଳନ କାର୍ଯ୍ୟ ଚାଲିଛି, ତାହା କମିବା ବା ଥମିବା ନଜର ଆସୁନି।
ସାର୍, ବାସ୍ତବରେ ବର୍ତ୍ତମାନ ଶ୍ରୀଲଙ୍କାରେ କ୍ଷମତା କାହା ହାତରେ ଅଛି କୁହାଯାଇପାରେ? ଯାହା ବି ସବୁ ଘଟୁଛି, କାହା ନିର୍ଦ୍ଦେଶରେ ଘଟୁଛି? ଶ୍ରୀଲଙ୍କାରେ ବାସ୍ତବ କ୍ଷମତାର ଅଧିକାରୀ ବର୍ତ୍ତମାନ କିଏ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୌଣସି କେନ୍ଦ୍ରୀୟ କ୍ଷମତା ନାହାନ୍ତି, କେନ୍ଦ୍ରୀୟ କ୍ଷମତା ହଉଛନ୍ତି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି। ଯେହେତୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଉଭୟ କେହି ନାହାନ୍ତି, ସମସ୍ତେ କାମଚଳା ପରିସ୍ଥିତି ଅଛନ୍ତି। ଇମର୍ଜେନ୍ସି ପାଇଁ, କୌଣସି ଆକ୍ରମଣ ପରିସ୍ଥିତି, କୌଣସି ହିଂସାତ୍ମକ ପରିସ୍ଥିତି ପାଇଁ ମିଲିଟାରୀ ଆଉ ପୋଲିସ ବର୍ତ୍ତମାନ କାମଚଳା ରାଷ୍ଟ୍ରପତିଙ୍କ କଥା ଶୁଣିବେ। ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି କାମଚଳା, ସେ ମଧ୍ୟ କାମଚଳା ପ୍ରଧାନମନ୍ତ୍ରୀ, ମଧ୍ୟ କାମଚଳା ରାଷ୍ଟ୍ରପତି, ଉଭୟଙ୍କ ତାଙ୍କ କଥା ଶୁଣିବେ। କିନ୍ତୁ ଇଏ ଯୋଉ ଏଠି କ୍ଷମତା ନାହିଁ, ଏଠି କେବଳ ଗୋଟେ ତଥାକଥିତ ରବର ଷ୍ଟାମ୍ପର କାପାସିଟି ଅଛି ୟାଙ୍କ ପାଖରେ। ତେଣୁ ଆଗାମୀ 15 5, ଧରାଯାଉ 20 ତାରିଖ ସୁଦ୍ଧା ଯଦି ନୂତନ ସରକାର ଗଠନ ହେଲା, ତାହେଲେ ସେମାନେ କ୍ଷମତାର ଉପଯୋଗ କରିପାରିବେ ଏବଂ କରିବେ ମଧ୍ୟ। କିନ୍ତୁ ପ୍ରଥମ କଥା ହଉଛି, ଅର୍ଥନୈତିକ ଅବସ୍ଥା ବା ସାମାଜିକ ଦୁରାବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ନିକଟ ଅତୀତରେ ଫେଲ ମାରିଥିବା ସେଇ ସରକାର କଣ ଆସନ୍ତା 15 ଦିନ ମାସେ ଭିତରେ ସଫଳ ହେଇପାରିବ କି? ତେଣୁ ତାହା ଉପରେ ପ୍ରଥମ ନଜର ରଖିବାର ଅଛି ଯେ କେତେ ଶୀଘ୍ର ଇନ୍ଧନ, କେତେ ଶୀଘ୍ର ଖାଦ୍ୟପେୟ, କେତେ ଶୀଘ୍ର ଔଷଧ ଆଉ କେତେ ଶୀଘ୍ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉପଲବ୍ଧି ସାଧାରଣ ଜନତା ମାନଙ୍କ ପାଇଁ ସୁଲଭ ମୂଲ୍ୟରେ କରିହବ ଏବଂ ସାରା ଶ୍ରୀଲଙ୍କାରେ କରିହବ, ତାହା ହଉଛି ପ୍ରଥମ କାର୍ଯ୍ୟ।
ସାର୍, ଯଦି ନୂଆ ସରକାର ଗଠନ ହୋଇଯାଏ, ଯେମିତି 20 ତାରିଖରେ ନୂଆ ସରକାର ଯଦି ଭୋଟ ହେଉଛି, ଗଠନ ହେଇଯାଉଛି, ଆଶା କରାଯାଇପାରେ କି ଜନସାଧାରଣଙ୍କର ଯେଉଁ ଆକ୍ରୋଶ ଆମେ ଦେଖୁଛେ ତାହା କିଛି ମାତ୍ରାରେ ପ୍ରଶମିତ ହେଇଯିବ?
କାର୍ଯ୍ୟରେ ପ୍ରଶମିତ ହବ। ସରକାର ରାଜନୈତିକ ସ୍ଥିରତା ବା ଅସ୍ଥିରତା ଉପରେ ଜନମାନସର ନଜର ନାହିଁ। ନଜର ଅଛି ଯେ ଆମର ବ୍ୟକ୍ତିଗତ ସମସ୍ୟାର ସମାଧାନ ସରକାର କରୁନାହାନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ହୋଇ ବାହାରୁ ଆସୁଥିବା ସହଯୋଗ ରାଶିକୁ ମଧ୍ୟ ଖାଇଯାଉଛନ୍ତି। ସେଥିପାଇଁ ରାଜପକ୍ଷେ ପରିବାର ଉପରେ ଆକ୍ରୋଶ ରହିଛି ଏବଂ ରାଜପକ୍ଷେ ପରିବାର ଉପରେ ଡିମାଣ୍ଡ ଥିଲା ଯେତେ ଶୀଘ୍ର ସେମାନେ କ୍ଷମତାଚ୍ୟୁତ ହୁଅନ୍ତୁ ବୋଲି। ତେଣୁ ବର୍ତ୍ତମାନ ପଇସା ଆସିଲେ ମଧ୍ୟ ପଇସା ତା ପାଖରେ ପହଞ୍ଚିବନି ବୋଲି ଏ ଆଶଙ୍କା ମଧ୍ୟ ଲୋକଙ୍କର ଅଛି। ରାଜନୀତି ଉପରେ, ରାଜନୈତିକ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାଙ୍କର ବିଶ୍ୱାସ ହରାଇ ବସିଛନ୍ତି। ଏ ପରିସ୍ଥିତିରେ କେବଳ ସରକାର ଗଠନରେ ଯେ ନାଗରିକମାନେ ତାଙ୍କ କଥା ଭୁଲିଯିବେ ଏବଂ ତାଙ୍କର ଦୁଃଖ ଅବସ୍ଥା ଫେରି ଆସିବ, ସେ କଥା ନୁହେଁ। କାର୍ଯ୍ୟ କରିବାକୁ ପଡିବ।
ସାର୍, ତାହେଲେ ଆପଣ କହୁଛନ୍ତି କେବଳ ଗୋଟିଏ ପରିବାର ଉପରେ ନୁହେଁ, ପୁରା ରାଜନୈତିକ ବ୍ୟକ୍ତି ବିଶେଷ ଯେତେ ଅଛନ୍ତି ଶ୍ରୀଲଙ୍କାରେ ସମସ୍ତଙ୍କ ଉପରେ ଏହି ଆକ୍ରୋଶ ରହୁଛି?
ନିଶ୍ଚିତ ଭାବରେ ଅବିଶ୍ୱାସ, ଆକ୍ରୋଶ ରହିଛି। କାରଣ ସେମାନେ ଭାବୁଛନ୍ତି ଯେ ରାଜପକ୍ଷେ ପରିବାର ସହିତ ମିଶିକିରି ସମସ୍ତେ କାର୍ଯ୍ୟ କରୁଛନ୍ତି। ସରକାର, ରାଜପକ୍ଷେ ପରିବାର ଏବଂ ସମ୍ପୂର୍ଣ୍ଣ ରାଜନୈତିକ ନେତା, ନେତୃମଣ୍ଡଳୀ ସମସ୍ତଙ୍କ ଉପରେ ଅବିଶ୍ୱାସ ଅଛି। ସିଷ୍ଟମ ମାନେ ସିଷ୍ଟମ ଉପରେ ବର୍ତ୍ତମାନ ଅବିଶ୍ୱାସ ଅଛି।
ସାର୍, ଯଦି ସମସ୍ତଙ୍କୁ ଅବିଶ୍ୱାସ, ତାହେଲେ ଦେଶର ନେତୃତ୍ୱ କିଏ ନେବ, କେମିତି ନେବ ଏବଂ ସେଇ ଯଦି ବି ନେତୃତ୍ୱ ପାଇଲେ ଦେଶବାସୀ କେତେ ଦିନ ତାଙ୍କ ଉପରେ ସନ୍ତୁଷ୍ଟ ହେବେ?
ନାଇଁ, ଦେଶବାସୀ ଅବିଶ୍ୱାସ ହବାର ଗୋଟେ କାରଣ ରହିଛି। ତାର କାରଣ ହଉଛି ବିଗତ 2ରୁ 3 ବର୍ଷ ମଧ୍ୟରେ ସରକାର ଏବଂ ସରକାରଙ୍କ ମୁଖ୍ୟରେ ଥିବା ତାଙ୍କ ପରିବାର ଯେଭଳି ଭାବରେ ମାନେ ହରିଲୁଟ ବୋଲି କୁହନ୍ତି, ଲୁଟ୍ କରି ନେଇଯାଇଛନ୍ତି, ସବୁ ଜିନିଷ କରିଛନ୍ତି। ତେଣୁ ତାଙ୍କ ଉପରେ ଦୁର୍ନୀତି ଅଭିଯୋଗ ଅଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଅଛି। ତେଣୁ ସେଭଳି ଜାଗାରେ ଯେତେବେଳେ ସରକାର ତାକୁ ସହିକି ରହୁଥିଲେ ଏବଂ ସରକାର ଭାଙ୍ଗି ନଥିଲା, ତାଙ୍କ ପ୍ରଶ୍ନ ପଚାରୁ ନଥିଲେ, ତାଙ୍କ ଉପରେ କୌଣସି ଆକ୍ସନ ହେଉନଥିଲା, ସେଥିପାଇଁ ସମସ୍ତ ଜନମାନସ ବର୍ତ୍ତମାନ ଶ୍ରୀଲଙ୍କାର ନାଗରିକମାନେ ଉତ୍କ୍ଷିପ୍ତ ଅଛନ୍ତି।
ବିଲକୁଲ, ଏବଂ ଏହି ପରିସ୍ଥିତି କେଉଁ ଆଡ଼େ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ। ପୁଣି ବଢ଼ିଲାଣି କରୋନା, ପୁଣି ବଢ଼ିଲାଣି ଟେନସନ୍। ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଏହା 17,000 ମୁହାଁ ହୋଇଥିବା ବେଳେ 47 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଭଳି ସ୍ଥିତିରେ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିବା ପରେ ଏବେ ମାଗଣା ପ୍ରିକସନ୍ ଡୋଜ୍ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 15 ତାରିଖରୁ ଦେଶରେ ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। 18ରୁ 59 ବର୍ଷ ବୟସ୍କଙ୍କୁ ଏହି ମାଗଣା ପ୍ରିକସନ୍ ଡୋଜ୍ ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ମିଳିବ। 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମିଳିବ ମାଗଣା ଟିକା। ଆଜାଦି କି ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
199 करोड़ 60 हजार के लगभग अब तक वैक्सीनेशन हुआ है। ये अपने आप में बड़ी उपलब्धि है और ये सारा अधिकतर इसमें जितना भी सरकारी जगह पर हुआ, सारा मुफ्त में वैक्सीन अब तक लगाने का काम किया गया है। भारत आज़ादी के 75 वर्ष मना रहा है और आज़ादी के अमृत काल के अवसर पर एक कॉल ये भी ली गई, एक निर्णय लिया गया है कि 15 जुलाई से लेकर, 15 जुलाई 2022 से लेकर अगले 75 दिन तक, यानी कि 15 जुलाई से अगले 75 दिन तक देश के 18 वर्ष से ज्यादा उम्र के जितने भी नागरिक होंगे उनको बूस्टर डोज बिल्कुल मुफ्त में देने का निर्णय लिया गया है। इससे जहां एक और उनको सुरक्षा भी मिलेगी। पहले भी कुछ लोगों ने लगाया, लेकिन वो शुल्क के साथ सशुल्क लिया जाता था, प्राइवेट क्षेत्रों में भी लगता था, लेकिन इससे पहले जो मुफ्त था वो फ्रंट लाइन वर्कर्स थे, कोविड वॉरियर्स थे या फिर 60 साल से ज़्यादा के जो नागरिक थे उनके लिए था। अब इसको 18 साल से ज़्यादा की उम्र वालों के लिए साफ कर दिया है कि बिल्कुल मुफ्त बूस्टर डोज अब आप लगवा सकते हो।
ରାଜ୍ୟରେ କରୋନାର ଲମ୍ବ ଡିଆଁ। ପୂର୍ବରୁ ଦିନକରେ 500 ସଂକ୍ରମିତ ଚିହ୍ନଟ ହେଉଥିଲେ, ହେଲେ ଆଜି ଏହି ସଂଖ୍ୟା 700 ଡେଇଁଛି। ଦିନକରେ 743 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 436 ଏବଂ ସ୍ଥାନୀୟ ଅଞ୍ଚଳରୁ 307 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ନୂଆ ପଜିଟିଭ୍ଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 87 ଜଣ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 3878। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭ୍ମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303, କଟକରୁ 115, ସୁନ୍ଦରଗଡ଼ରୁ 65, ମୟୂରଭଞ୍ଜରୁ 16, ସମ୍ବଲପୁରରୁ 14, ଜଗତସିଂହପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 11 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମହାମାରୀର ବିପଦ ଏଯାଏଁ ଟଳି ନାହିଁ। ଏହାର ସଂକ୍ରମଣରୁ ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ନିଶ୍ଚୟ ପିନ୍ଧନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି କି ସମସ୍ତେ ମାସ୍କ ପିନ୍ଧନ୍ତୁ, ପୂର୍ବ ଭଳି କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। କାରଣ ପୂର୍ବରୁ ମଧ୍ୟ ଏକ ଉତ୍କଟଜନକ ସ୍ଥିତିରୁ ଆମେ ବାହାରି ଆସିଥିଲେ, ଅର୍ଥାତ୍ ରାଜ୍ୟବାସୀ ସମସ୍ତଙ୍କ ସହଯୋଗରେ କରୋନାକୁ ଆମେ ଦମନ କରିପାରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। ପ୍ରଥମେ ତ ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ବିଳମ୍ବ ହେଇଗଲା କି?
ସ୍ୱାଗତଯୋଗ୍ୟ ପଦକ୍ଷେପ। ଟୀକା ତ ପ୍ରିକସନ ଡୋଜ, ବୁଷ୍ଟର ଡୋଜ ତ ନୁହଁ, ପ୍ରିକସନ ଡୋଜ ବୋଲି ଭାରତରେ ଆମେ ତାକୁ କହୁଛୁ। ତ ପ୍ରିକସନ ଡୋଜ ଆଗରୁ ଆଲାଉ ଥିଲା, କିନ୍ତୁ ଫ୍ରି ନଥିଲା। ବିଳମ୍ବ ହେଲେ ମଧ୍ୟ ସରକାର ତାକୁ ବର୍ତ୍ତମାନ ସମୟରେ ଯେହେତୁ କରୋନା ସଂକ୍ରମଣ ବଢୁଛି ଆଉ ସ୍ୱତନ୍ତ୍ର ଭାବେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିବ ପ୍ରିକସନାରୀ ଡୋଜ ନେବା ପାଇଁ, ତାକୁ ଦେଖି ସମୟୋଚିତ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା।
ସାର୍, ଆଜିକା ଦିନରେ ରାଜ୍ୟରେ 700 ପାର କଲାଣି ସଂକ୍ରମଣ, ଦେଶର ସ୍ଥିତି ମଧ୍ୟ ଦେଖୁଛନ୍ତି। ତୃତୀୟ ଡୋଜ୍ରେ ଯଥେଷ୍ଟ ବିଳମ୍ବ ହେଇଗଲା କି? ଯଦି ଆଗୁଆ ତୃତୀୟ ଡୋଜ୍ ନିଆଯାଇଥାନ୍ତା ତାହେଲେ ଏଇ ସ୍ଥିତି ଆଜି ଆସିନଥାନ୍ତା, କିମ୍ବା ଆଜି ଯଦି ଆମେ ତୃତୀୟ ଡୋଜ୍ ନେଉଛେ ତାହେଲେ ଭବିଷ୍ୟତରେ କିଛିଟା ସୁଧାର ଆସିବ।
ଆମେରିକାରେ ଲୋକ ଚତୁର୍ଥ ଡୋଜ ନେଇ ସାରିଲେଣି, ତାପରେ ବି ଆମେରିକାରେ ଏବେ 35% of the population ଆଉ ଥରେ ପୁଣି BA.4 BA.5 ଦ୍ୱାରା ସଂକ୍ରମିତ। ତେଣୁ ବଡ କଥା ହଉଛି, ଟୀକା ଯେତେ ନେଇଗଲେ ଯେ ସଂକ୍ରମଣ ହବନି ତା ମାନେ ନୁହଁ। ଓମିକ୍ରନ ଏଗେନଷ୍ଟରେ ଟୀକାର ପ୍ରଭାବ କେତେ ରହୁଛି ତାହା ମଧ୍ୟ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ। ଗତ ମାସ ମଧ୍ୟ ଏ ନେଇ ଅନେକ ରିସର୍ଚ୍ଚ ତଥ୍ୟ ପରିପ୍ରକାଶ ହେଇଛି ଯେ ହୁଏତ ସଫିସିଏଣ୍ଟଲି କାମ ନ କରିପାରେ, କିନ୍ତୁ କିଛି ମାତ୍ରାରେ ତ ନିଶ୍ଚିତ ଭାବେ ପ୍ରୋଟେକ୍ସନ ଦଉଛି।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି କୁହାଯାଉଥିଲା ପ୍ରଥମ ଡୋଜ୍ ନେଲା ପରେ ଯଦି 60-70% ରୋଗ ପ୍ରତିରୋଧକ ଶକ୍ତି ବଢୁଛି, ଦ୍ୱିତୀୟ ଡୋଜ୍ ନେବା ପରେ ତାହା 80% ଯାଏଁ ପହଞ୍ଚି ପାରେ ଏବଂ ତାର ଗୋଟେ ସୀମିତ ବ୍ୟବଧାନ ରହୁଥିଲା 6 ମାସ କିମ୍ବା 9 ମାସ, ତାପରେ ଯାଇ ତୃତୀୟ ଡୋଜ୍ ନେବାର ଥିଲା। କିନ୍ତୁ ଆମେ ଦେଖୁଛେ ସେଇ ଅବଧିକୁ ଅନେକ ଲୋକ ଅତିକ୍ରାନ୍ତ କରିସାରିଲେଣି। ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ତ ତୃତୀୟ ଡୋଜ୍ ନେଲେ?
ସରକାରୀ ସ୍ତରରେ ବି ତ ପ୍ରଥମେ ଯେତେବେଳେ ପ୍ରିକସନାରୀ ଡୋଜ ଆଲାଉ କରାହେଇଥିଲା, 9 ମାସ ବ୍ୟବଧାନ ରଖାହେଇଥିଲା। ତାପରେ ଆବଶ୍ୟକ ଅନୁସାରେ ପୁଣି ତାକୁ 6 ମାସକୁ କମେଇ ଦିଆଯାଇଛି। ଅର୍ଥାତ୍ ଦ୍ୱିତୀୟ ଡୋଜ ନେବାର 6 ମାସ ପରେ ଆଉ ଜଣେ ପ୍ରିକସନ ଡୋଜ ନେଇପାରିବ। ତେଣୁ ଅନେକ ଲୋକଙ୍କର ସମୟ ହେଇଗଲାଣି, ଯେଉଁମାନେ ପ୍ରିକସନ୍ ଡୋଜ୍ ନେବାକୁ ଚାହିଁବେ, ଏବେ ସରକାରଙ୍କର ଯୋଉ 75 ଦିନ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ ଫ୍ରି ଅଫ୍ କଷ୍ଟ, ତାକୁ ଆରାମରେ ନେଇପାରିବେ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଜନସାଧାରଣ ଏହି ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ତୃତୀୟ ଡୋଜ୍ ଟିକା ସମସ୍ତେ ନେଇଯାଆନ୍ତୁ ଏବଂ ନିଜ ସମାଜକୁ, ନିଜ ରାଜ୍ୟକୁ, ଦେଶକୁ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଦାଦାଗିରି ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଇଜି ଏହି ମାଡ଼ ଘଟଣାର ତଦନ୍ତ କରିବେ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଦିବାସୀ ମହିଳାଙ୍କୁ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ମାଡ଼ ଘଟଣାକୁ ନେଇ ଆଜି ହୁଲସ୍ଥୁଲ ହୋଇଥିଲା ବିଧାନସଭା। ଉଭୟ ବିଜେପି ଏବଂ କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରାଯାଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 15 ମିନିଟ୍ ମୁଲତବୀ କରିଥିଲେ ବାଚସ୍ପତି। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତି ପରେ ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଏବଂ ଆଶା କରାଯିବ କି ଆଗାମୀ ସମୟରେ ବିଧାନସଭା ସୁରୁଖୁରୁରେ ଚାଲିବ ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ଆଜି ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ପୁନର୍ବାର ସମାନ ପ୍ରସଙ୍ଗ, ଅର୍ଥାତ୍ ଯେଉଁ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଯେଉଁ ଦବଙ୍ଗଗିରିକୁ ନେଇ ମଧ୍ୟ ବିରୋଧୀମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଅଡ଼ି ବସିଥିଲେ ଯେ ବାଚସ୍ପତି ମଧ୍ୟ ରୁଲିଂ ଦିଅନ୍ତୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କିଛି ଗୋଟେ ନିଷ୍କର୍ଷ ବାହାରୁ। ସର୍ବଦଳୀୟ ବୈଠକ ବସିଥିଲା। ଦେଖିବେ, ପୂର୍ବାହ୍ନ ଅଧିବେଶନ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ତା ପରଠୁ ଅପରାହ୍ନ ଅଧିବେଶନ ପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ବାଚସ୍ପତି କହିଥିଲେ ଯେ ଗୃହ କାର୍ଯ୍ୟ ଶେଷ ହେବା ସୁଦ୍ଧା ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତି ରଖିବେ, କିନ୍ତୁ ବିରୋଧୀମାନେ ବୁଝିନଥିଲେ, ଅଡ଼ି ବସିଥିଲେ ଏବଂ ନାରାବାଜି ମଧ୍ୟ କରିଥିଲେ। ଶେଷରେ ପୁନର୍ବାର ସର୍ବଦଳୀୟ ବୈଠକ ଡାକିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏ ସଂକ୍ରାନ୍ତରେ ମଧ୍ୟ ବିବୃତି ରଖିଥିଲେ। କହିଥିଲେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, କ୍ରାଇମବ୍ରାଞ୍ଚ ଆଇଜିଙ୍କ ନେତୃତ୍ୱରେ ତଦନ୍ତ ହେବ। ତାପରେ ଦେଖିବେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ଦେଖିବେ ଯାହାକି ବିଧାନସଭାର କାର୍ଯ୍ୟସୂଚୀ ଥିଲା ସେଇ କ୍ରମରେ ଚାଲିଛି। ଆଜି ଦେଖିବେ ଯେତେବେଳେ ଅଧିବେଶନ ଆରମ୍ଭ ହୋଇଥିଲା, ପ୍ରଥମରୁ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ସରିବା କ୍ଷଣି କ୍ଷଣି ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଏହି ପ୍ରସଙ୍ଗକୁ ପ୍ରଥମେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସାମ୍ନାକୁ ଆଣିଥିଲେ ଯେ କି ଦେଖିବେ ଗଞ୍ଜେଇ ଚୋରା ଚାଲାଣକୁ ନେଇ ଏଇଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏସ୍ଡିପିଓ ଅମାନବୀୟ କାଣ୍ଡ ମଧ୍ୟ ଘଟାଇଥିଲେ ସେଠାରେ। ଅର୍ଥାତ୍ ତାଙ୍କ କହିବା କଥା, ରାତି ଅଧରେ ଘରେ ପଶିଥିଲେ, ମହିଳା ପୋଲିସ କେହି ସାଙ୍ଗରେ ନଥିଲେ, କିନ୍ତୁ ସେ ଗାଁରେ ଯୋଉ ମାଲକାନଗିରି ଚିତ୍ରକୋଣ୍ଡା RSC 13 ଏ ଯୋଉ ଗାଁଟି ରହିଛି, ସେଥିରେ ଦେଖିବେ ଯୋଉ ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ଜଣେ ବୃଦ୍ଧା ମଧ୍ୟ ଥିଲେ, ତା ସହିତ ଜଣେ ନାବାଳିକା ଥିଲେ, ତାଙ୍କୁ ମଧ୍ୟ ଅତ୍ୟାଚାର କରିଥିଲେ, କିନ୍ତୁ ମହିଳା ପୋଲିସ ସାଙ୍ଗରେ ନଥିଲେ। ଏଭଳି ଯୋଉ ଦବଙ୍ଗଗିରି କରିଥିଲେ, ଦାଦାଗିରି କରିଥିଲେ, ତାକୁ ନେଇ କଂଗ୍ରେସ ମଧ୍ୟ ପୂର୍ବରୁ ସ୍ପଟ ଭିଜିଟ୍ ମଧ୍ୟ କରିଥିଲା। ପୂର୍ବରୁ ଦେଖିବେ ଏ ଘଟଣାରେ ମଧ୍ୟ 18 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି, କିନ୍ତୁ ଏ ଘଟଣା ସାମ୍ନା ଗୃହରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା। ଏ ପ୍ରସଙ୍ଗକୁ ନେଇ ପ୍ରଥମେ ଯେତେବେଳେ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଘଟଣାର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଥିଲେ ଏବଂ ସମ୍ପୃକ୍ତ ଯୋଉ ଏସ୍ଡିପିଓ ରହିଛନ୍ତି ତଦନ୍ତ କରି ତାଙ୍କୁ ନିଲମ୍ବନ କରିବା ପାଇଁ ମଧ୍ୟ ତାରାପ୍ରସାଦ ବାହିନୀପତି ଅଡ଼ି ବସିଥିଲେ।
କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ତାରା କିମ୍ବା ନରସିଂହଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ଅଜେଶ?
ପରବର୍ତ୍ତୀ ଦେଖନ୍ତୁ, ବର୍ତ୍ତମାନ ଗୃହ କାର୍ଯ୍ୟ ଯେହେତୁ ଚାଲିଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ଯେତେବେଳେ ଶେଷ ହେବ, ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ। ଏବେ ସେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ନା ଆଉ କିଛି ଡିମାଣ୍ଡ କରୁଛନ୍ତି। ଯେହେତୁ ଗୃହରେ ବର୍ତ୍ତମାନ ତାଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ, ବର୍ତ୍ତମାନ ସ୍ୱାଭାବିକ ଚାଲିଛି। ସେମାନେ ମଧ୍ୟ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଯେହେତୁ ହୋହାଲ୍ଲା କରୁଥିଲେ, ନାରାବାଜି କରୁଥିଲେ, ତେଣୁ ସେମାନେ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ଢଙ୍ଗରେ ଅଂଶଗ୍ରହଣ କରୁଛନ୍ତି ଗୃହ କାର୍ଯ୍ୟରେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ। କିନ୍ତୁ ଆମେ କହିପାରିବା କିଛି ସମୟ ପାଇଁ ଯଦି କହିବା ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ନାରାବାଜି କରିଥିଲେ, ସେ ଫଟୋ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ଅଡ଼ି ବସିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଗୃହ କମିଟି ମଧ୍ୟ ଗଠନ କରି ତତ୍କ୍ଷଣାତ୍ ସେଟାକୁ ମଧ୍ୟ ତର୍ଜମା ପାଇଁ ମଧ୍ୟ ଯାଉ। ତେଣୁ ଏହି ଘଟଣା ପରେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତି ରଖିଛନ୍ତି, ଆମେ କହିବା ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି ଏବଂ ଦ୍ୱିତୀୟାର୍ଦ୍ଧରେ ଦେଖିବେ ବିଭିନ୍ନ ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର, ଯେଉଁ 10ଟି ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର ଥିଲା, ତାହା ମଧ୍ୟ କିଛି ସମୟ ପରେ ମଧ୍ୟ ଉପସ୍ଥାପନ ହେବ। ବର୍ତ୍ତମାନ କହିବା ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି, କିନ୍ତୁ ଆମେ କହିପାରିବା ଶୂନ୍ୟକାଳଠୁ ଆରମ୍ଭ କରି ଅପରାହ୍ନ ବା ପୂର୍ବାହ୍ନ ଅପରାହ୍ନ ଅଧିବେଶନ ଆରମ୍ଭ ହେବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ କିଛି ସମୟ ପାଇଁ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିରୋଧୀମାନେ ଅଡ଼ି ବସିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଥିଲେ, ବିଚାର ବିଭାଗ ତଦନ୍ତ ପାଇଁ ଦାବି କରିଥିଲେ। ଏ ସମସ୍ତ ଘଟଣାକୁ ନେଇ ଯେତେବେଳେ ବାଚସ୍ପତି ରୁଲିଂ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ବିବୃତ୍ତି ରଖିଛନ୍ତି। ତାପରେ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧା ଭାରତରେ ବର୍ଷା ବିଭୀଷିକା। ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ଜଳପ୍ରଳୟ। ଅନେକ ସହର ଏବଂ ଗାଁ ଜଳମଗ୍ନ ହୋଇଛି। ଗୁଜରାଟର ସୁରଟ, ନୋସାରୀ, ନର୍ମଦା, କୁଚ, ଭରଚ ଏବଂ ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ଜିଲ୍ଲାରେ ସାଧାରଣ ଜୀବନ ପ୍ରଭାବିତ ହୋଇଛି। 3000 ପରିବାର ପ୍ରଭାବିତ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ରିଲିଫ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ଏବଂ ଦକ୍ଷିଣ ଗୁଜରାଟର 15ରୁ ଅଧିକ ଜିଲ୍ଲାରେ ବନ୍ୟା ଜଟିଳ ସ୍ଥିତି ନେଲାଣି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଅହମ୍ମଦାବାଦ ଏବଂ ବଲସାଦ। ଦକ୍ଷିଣ ଗୁଜରାଟର ଡାଙ୍ଗ, ନାଭସାରୀ, ତାପି, ଭଲସାଡ଼ ଏବଂ କେନ୍ଦ୍ରୀୟ ଗୁଜରାଟର ପଞ୍ଚମହଲ, ଛୋଟା ଉଦୟପୁର, ଖେଦରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜ୍ୟରେ ବର୍ଷା ବିତ୍ପାତ। ମାଲକାନଗିରି, ରାୟଗଡ଼ା, ଗଞ୍ଜାମରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କାଲିମେଳା ବ୍ଲକରେ ଲଗାଣ ବର୍ଷାରେ ବୁଡ଼ିଛି ରାସ୍ତାଘାଟ। ମୋଟୁ ଚିନ୍ତୁର ରାଜପଥ ମଝିରେ ଥିବା କୁଇଗୁରୁ ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ସେହିଭଳି ଚିନ୍ତୁରଠାରୁ ଭଦ୍ରାଞ୍ଚଳମ ଯାଇଥିବା ମୁଖ୍ୟ ରାସ୍ତାର ନିଲିପକା ପାଖରେ ମଧ୍ୟ ପୋଲ ବୁଡ଼ିଯାଇଛି, ଯାହାଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲାରେ ଏକାଧିକ ଜଳଭଣ୍ଡାର ଫୁଲି ଉଠିଛି। ସେପଟେ ପାଣିପାଗ ବିଭାଗ କହିଛି, ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ଆଗାମୀ 24 ଘଣ୍ଟାରେ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। କେରଳର ସେଣ୍ଟ୍ରାଲ ଜେଲ୍ରେ ଚୋର ପୋଲିସ ଖେଳ। ଘଣ୍ଟାଏ ଧରି ଚାଲିଲା ହାଇଡ୍ରାମା। ଚୋରକୁ ଧରିବା ପାଇଁ ନାକେଦମ ହେଲା ପୋଲିସ। କଥାରେ କୁହାଯାଏ, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ, ଯାହାର ଦୃଶ୍ୟ ଦେଖିବା ପାଇଁ ମିଳିଛି କେରଳର ଥିରୁଅନନ୍ତପୁରମର ପୂଜାପୁରା ସେଣ୍ଟ୍ରାଲ ଜେଲ୍ରେ। ଆମେ ଆପଣଙ୍କୁ ଏହାର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଗଛ ଉପରେ ଚଢ଼ିଛି ଚୋର। ଏକ ହତ୍ୟା ଅଭିଯୋଗରେ ଜେଲ୍ରେ ଥିବା ସୁବାସ ନାମକ ଚୋର ଜେଲ୍ରୁ ଖସିବା ପାଇଁ ଗଛ ଉପରକୁ ଚଢ଼ି ଯାଇଥିଲା। ହେଲେ ସେ ଜାଣିନଥିଲା ପୋଲିସର ସବୁଆଡ଼େ ନଜର। ଆଉ ଏକଥା ପୋଲିସକୁ ଅଛପା ରହିଲା ନାହିଁ। ଚୋରକୁ ଧରିବା ପାଇଁ ପୋଲିସ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଲା। ଆଉ ଧରା ପଡ଼ିଯିବା ପରେ ପୋଲିସ ଆଗରେ ସର୍ତ୍ତ ରଖିଲା ଚୋର। ବିଚାରପତିଙ୍କୁ ଡାକିବା ପାଇଁ କହିଲା ଏବଂ ଜେଲ୍ରେ କିଭଳି ମାଡ଼ ମରାଯାଉଛି ସେ ନେଇ ବିଚାରପତିଙ୍କୁ କହିବ ବୋଲି କହିଲା ଚୋର ସୁବାସ। ଆଉ ସେପଟେ ଆରମ୍ଭ ହେଲା ଚୋର ଧରା ଅଭିଯାନ। ଗଛ ଉପରେ ଥିବା ଚୋରକୁ ଧରିବା ପାଇଁ ଗଛ ଚଢ଼ିଲେ ପୋଲିସ। ପୋଲିସ ଯେତେ ପାଖକୁ ଯାଉଥାଏ, ସେତେ ଉପରକୁ ଯାଉଥାଏ ଚୋର। ଆଉ କାଳେ ଖସି ପଡ଼ିବ, ସେଥିପାଇଁ ଗଛ ତଳେ ବିଛାଗଲା ଜାଲ। ଗଛ ଚାରିପଟେ ଜାଲ ଧରି ସମସ୍ତେ ଅନାଇ ରହିଥିଲେ ଉପରକୁ, କେତେବେଳେ ଚୋର ଖସିବ। ଆଉ ତଳେ ଜାଲରେ ପଡ଼ିବା ପରେ ଚୋରକୁ କାବୁ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଜେଲ୍ ଭିତରେ ଚୋରକୁ ଧରିବା ପାଇଁ ଏମିତି ଘଣ୍ଟାଏ କାଳ ଚାଲିଥିଲା କସରତ। ଶେଷରେ ଅପରେସନ ହେଲା ସଫଳ। ଚୋରକୁ ଧରି ଜେଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଜେଲ୍ରୁ ଖସିବାର ବାଟ ହୋଇଗଲା ବନ୍ଦ। ଏବେ ଚୋର ଜେଲ୍ରେ।